ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଅବସରରେ ଆଫତାବ ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାକୁ ଭାରତର ଏକ ଅଭିନ୍ନ ଅଙ୍ଗ କୁହାଯାଏ। ଓଡ଼ିଶା ଭାରତର ସବୁଠାରୁ ଶାନ୍ତିମୟ ଓ ରମଣୀୟ ରାଜ୍ୟ। ଆମ ରାଜ୍ୟ ଓଡ଼ିଶା ଭାଷା ଭିତ୍ତିରେ ଗଠନ ହୋଇଥିବା ପ୍ରଥମ ରାଜ୍ୟ। ମଧୁସୂଦନ ଦାସ ହେଉଛନ୍ତି କଳିଙ୍ଗ ମାଟିର ଗର୍ବ ଏବଂ ଗୌରବ। ଆଜି ବି ଉତ୍କଳ ମାଟି ତାଙ୍କୁ ଝୁରି ହେଉଛି। ଓଡ଼ିଆ ଜାତିର ଉନ୍ନତି ପାଇଁ ସେ ଶୟନେ, ସପନେ ଓ ଜାଗରଣେ ଦେଖିଥିବା ସମସ୍ତ ସ୍ୱପ୍ନକୁ ସାକାର କରିବାରେ ସେ ଥିଲେ ଅନନ୍ୟ। ଖଣ୍ଡ ବିଖଣ୍ଡିତ ଉତ୍କଳ ଯେତେବେଳେ ନିଜର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଥିଲା, ଠିକ୍ ସେହି ସମୟରେ ଭାଷାଭିତ୍ତିକ ରାଜ୍ୟରେ ଗଠନ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଜି ବି ମନେ ପଡ଼େ ସେହି ଦିନ, 1936 ମସିହା ଆଜିର ଦିନରେ ଓଡ଼ିଶା ଥିଲା ସ୍ୱତନ୍ତ୍ର ପ୍ରଦେଶ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ସାରା ଭାରତବର୍ଷରେ ଓଡ଼ିଶା ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟରେ ପରିଗଣିତ ହେଲା। ଏହି ବୀର କଳିଙ୍ଗ ମାଟିକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ ଓଡ଼ିଶାର ବରପୁତ୍ରମାନଙ୍କର କ'ଣ ରହିଛି ଅବଦାନ, ଆସନ୍ତୁ ଜାଣିବା ସ୍ପେଶାଲ ରିପୋର୍ଟ। କଟକ ଜିଲ୍ଲାର ସତ୍ୟଭାମାପୁର ହେଉଛି ସେହି ଗ୍ରାମ ଯେଉଁଠି ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା ଏପ୍ରିଲ 28 ତାରିଖରେ ଭୂମିଷ୍ଠ ହୋଇଥିଲେ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ମଧୁବାବୁ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ପିଲାଟି ଦିନରୁ ହିଁ ତାଙ୍କର ପ୍ରତିଭା ବିଷୟରେ ଜଣାପଡ଼ିଥିଲା। ଏକାଧାରାରେ ସେ ଥିଲେ ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆ, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଓଡ଼ିଶାର ପ୍ରଥମ ବାରିଷ୍ଟର, ପ୍ରଥମ ବିହାର ବିଧାନସଭା ରାଜ୍ୟ ସଦସ୍ୟ। ଏହିଭଳି ଭାବେ ସେ ଥିଲେ ଅନନ୍ୟ ପ୍ରତିଭାର ଅଧିକାରୀ। ମଧୁବାବୁ ତାଙ୍କ ମାଆଙ୍କଠାରୁ ଶୁଣିଥିବା ମହାମନ୍ତ୍ର ଯାହାକି ଥିଲା ଆଲୋ ସଖୀ ଆପଣା ମହତ ଆପେ ରଖି, ଏହାଦ୍ୱାରା ସେ ଖୁବ୍ ପ୍ରଭାବିତ ହୋଇଥିଲେ। 1853 ମସିହାରେ ଗାଁରେ ଥିବା ଚାଟଶାଳୀରୁ ଶିକ୍ଷା ଆରମ୍ଭ କରିଥିଲେ। ସେଇଠାରେ ହିଁ ସେ ନିଜର ପ୍ରାଥମିକତା ଶିକ୍ଷା ଲାଭ କରିଥିଲେ। ମଧୁବାବୁ ସଦାସର୍ବଦା ଉତ୍କଳ ଜନନୀର ସେବା ଏବଂ ଓଡ଼ିଆ ଭାଷା ସାହିତ୍ୟ ସୁରକ୍ଷାରେ ଭାବବିହ୍ୱଳ ହୋଇପଡ଼ୁଥିଲେ। ଉଚ୍ଚଶିକ୍ଷାର ସୁବିଧା ନଥିବାରୁ ବାଧ୍ୟ ହୋଇ ମଧୁବାବୁ ବାଲ୍ୟକାଳରୁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ। ବାଲେଶ୍ୱରରେ ରହିବା ସମୟରେ ବ୍ୟାସକବି ଫକୀରମୋହନ, ରାଧାନାଥ ଓ ମଧୁସୂଦନ ରାଓଙ୍କ ସହ ମିଶି ସେ ଜାତି ଏବଂ ଦେଶ ସେବା କରିବାର ପନ୍ଥା ଆପଣାଇଥିଲେ। 1886 ମସିହାରେ କଲିକତା ଏବଂ 1887 ମସିହାରେ ମାଡ୍ରାସର ଜାତୀୟ କଂଗ୍ରେସ ସମ୍ମିଳନୀରେ ଉତ୍କଳ ସଭା ଆନୁକୂଲ୍ୟରେ ଓଡ଼ିଶା ଭାଷା ଓ ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ଦାବି ଉପସ୍ଥାପନ କରିଥିଲେ। ମଧୁବାବୁଙ୍କ ବଳିଷ୍ଠ ଉଦ୍ୟମରେ ଉତ୍କଳ ସମ୍ମିଳନୀ ନାମରେ ଏକ ପ୍ରାଦେଶିକ ସ୍ତରୀୟ ସ୍ଥାୟୀ ଅନୁଷ୍ଠାନ 1903 ମସିହା ଡିସେମ୍ବର 30 ଏବଂ 31ରେ ଜନ୍ମଲାଭ କରିଥିଲା। 1905 ମସିହାରେ ଲର୍ଡ଼ କର୍ଜନ ଏକ ଐତିହାସିକ ନିଷ୍ପତ୍ତି ବଳରେ ଓଡ଼ିଶାକୁ ଏକ ଡିଭିଜନ ରୂପେ ଗଠନ କରିଥିଲେ। ଇଂରେଜ ଶାସନରେ ବହୁକାଳ ଧରି ଓଡ଼ିଶାକୁ ଏକ ଡିଭିଜନ ରୂପେ ଚିହ୍ନିତ କରି ବେଙ୍ଗଲ ଲେଜିସ୍ଲେଟିଭ୍ କାଉନସିଲରେ ରଖାଯାଇଥିଲା। କାଉନସିଲରେ ଓଡ଼ିଆମାନଙ୍କର ସମସ୍ୟା ଉତ୍ଥାନ କୌଣସି ଜନପ୍ରତିନିଧିଙ୍କୁ ମଧ୍ୟ ସ୍ଥାନ ଦିଆଯାଇନଥିଲା। 1870 ଦଶକରେ ମଧ୍ୟଭାଗରେ ବେଙ୍ଗଲର lieutenant governor Sir Richard Temple Odisha division ଗସ୍ତରେ ଆସିଥିବା ବେଳେ ଦୁଇ ଜଣ ବିଶିଷ୍ଟ ଓଡ଼ିଆ ବିଚିତ୍ରାନନ୍ଦ ଦାସ ଓ ରାଜା ଶ୍ୟାମସୁନ୍ଦର ଦେ ତାଙ୍କୁ ଗୋଟିଏ ଦାବିପତ୍ର ଦେଇ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳରୁ ଏକ ଶାସନାଧୀନ କରାଯିବା ପାଇଁ ନିବେଦନ କରିଥିଲେ। କିନ୍ତୁ ନିବେଦନ ପତ୍ର ଉପରେ ଲାଟ ସାହେବ ଥରେ ମାତ୍ର ଆଖି ପକାଇ ତାକୁ ଚିରି ଅଳିଆ ଗଦା ଭିତରକୁ ପକାଇ ଦେଇଥିଲେ। ତାପରେ 10 ବର୍ଷ କାଳ ଆଉ କେହି ଓଡ଼ିଶାର ଦାବି ଗୁହାରି କଲେ ନାହିଁ। 1885 ନଭେମ୍ବର ବେଙ୍ଗଲ ଲାଟ ସାହେବ ସାର୍ ରିଚାର୍ଡ ଥମ୍ସନ୍ କଟକ ଦରବାରକୁ ଆସିଥିବା ବେଳେ ଓଡ଼ିଶାବାସୀଙ୍କ ତରଫରୁ ମଧୁସୂଦନ ଦାସ ଭାଷା ଭିତ୍ତିରେ ସମ୍ବଲପୁର, ଗଞ୍ଜାମ, ଜୟପୁର ଓ ବିଶାଖାପଟ୍ଟନମ ଏଜେନ୍ସି ସବୁକୁ ଓଡ଼ିଶା ଡିଭିଜନ ମଧ୍ୟକୁ ମିଶାଇବାକୁ ଦାବି କଲେ। ସେହିପରି 1912 ମସିହାରେ ବିହାର, ଓଡ଼ିଶା ଓ ଛୋଟାନାଗପୁର ଡିଭିଜନକୁ ମିଶାଇ ପୂର୍ବର ବିଶାଳ ବଙ୍ଗପ୍ରଦେଶରୁ ଅଲଗା କରି ବିହାର ଓଡ଼ିଶା ପ୍ରଦେଶ ଗଢ଼ାଗଲା। କିନ୍ତୁ ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବିରୁ ଓହରି ନଥିଲେ। ବଞ୍ଚିଥିବା ଯାଏଁ କୁଳବୃଦ୍ଧ ତାଙ୍କ ଦାବି ଦୋହରାଇ ଚାଲିଥିଲେ। ଦାବି ହାସଲ ପାଇଁ ସେ କଂଗ୍ରେସଠାରୁ ମଧ୍ୟ ଅଲଗା ହୋଇଯାଇଥିଲେ। ଐତିହାସିକମାନଙ୍କ ମତରେ ସେ ସମୟର କୁଳବୃଦ୍ଧ କଂଗ୍ରେସରୁ ପୃଥକ ହୋଇନଥିଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସମ୍ଭବ ହୋଇନଥାନ୍ତା। କାରଣ କଂଗ୍ରେସରେ ଯିଏ ସର୍ବଭାରତୀୟ ମୁଖ୍ୟ, ତାଙ୍କର ପ୍ରାଦେଶିକ ସଂକୀର୍ଣ୍ଣତା ଏତେ ବେଶୀ ଥିଲା ଯେ କାଳେ ଓଡ଼ିଆ ଭାଷାଭାଷୀ ସିଂହଭୂମି ଇତ୍ୟାଦି ଡିଭିଜନ ବିହାରରୁ ଚାଲିଯିବ, ସେଥିପାଇଁ ସେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପ୍ରସ୍ତାବ ବିରୋଧରେ ନାନା ଖେଳ ଖେଳୁଥିଲେ। ଓଡ଼ିଆ ଜାତିକୁ ବଳଶାଳୀ କରାଇ ଅସ୍ତିତ୍ୱ ବଜାଇ ରଖିବା ପାଇଁ ଯେଉଁ ଜାତି ପ୍ରମାଣ ବ୍ୟକ୍ତିମାନେ ସତତଃ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରେ ଗୌରୀଶଙ୍କର ରାୟ, ରାଜା ବୈକୁଣ୍ଠନାଥ ଦେ, ରାଜକୁମାର ପଦ୍ମନାଭ ଗଜପତି ନାରାୟଣ ଦେବ, ଶ୍ୟାମସୁନ୍ଦର ରାଜଗୁରୁ, ଗଙ୍ଗାଧର ଖାଡ଼ଙ୍ଗା, ମହନ୍ତ ବିହାରୀ ଦାସ, ବ୍ରଜମୋହନ ପଟ୍ଟନାୟକ, ଶ୍ରୀପତି ମିଶ୍ର, ବଳଭଦ୍ର ସୁପକାର, ମଦନମୋହନ ମିଶ୍ର, ରାଜା ହରିହର ମର୍ଦ୍ଦରାଜ, ନୀଳମଣି ବିଦ୍ୟାରତ୍ନ, ରାଜା କିଶୋର ଚନ୍ଦ୍ର ବୀର ହରିଚନ୍ଦନ, ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ନୃସିଂହ ଦାସ, ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ସୁଦାମ ଚରଣ ନାୟକ, ଭିକାରୀ ଚରଣ ପଟ୍ଟନାୟକ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ରାଜା ମଦନମୋହନ ସିଂହଦେଓ, ବିଶ୍ୱନାଥ କର, ଶଶିଭୂଷଣ ରଥ ପ୍ରମୁଖ ଅନ୍ୟତମ। ସେହିପରି ଭାବେ ମଧୁବାବୁଙ୍କ ପନ୍ଥା ମଧ୍ୟ ଭିନ୍ନ ଥିଲା। ପରିପକ୍ୱ ବୁଦ୍ଧି ପ୍ରୟୋଗ କରି ସେ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲେ। ପ୍ରତ୍ୟେକ ବାର ଉତ୍କଳ ସମ୍ମିଳନୀ ମଣ୍ଡପରେ ସେ କହୁଥିଲେ, ଭାରତକୁ ବାଦ ଦେଇ ଯେପରି ଓଡ଼ିଶା ବିଷୟରେ କଳ୍ପନା କରାଯାଇପାରିବନି, ସେହିପରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶକୁ ମଧ୍ୟ ବାଦ ଦେଇ ଭାରତ କଥା କେବେ ଚିନ୍ତା କରାଯାଇପାରିବ ନାହିଁ। ଭାରତ ଓ ଓଡ଼ିଶା ପରସ୍ପର ପରିପୂରକ। ମଧୁବାବୁଙ୍କ ସହ ମହାତ୍ମା ଗାନ୍ଧୀ ଥିଲେ ଏକମତ। ଭାରତ ଶାସନରେ ଅଧିକ ସଂସ୍କାର ସମ୍ଭାବନା ପରୀକ୍ଷା କରି ନୂଆ ପ୍ରଦେଶ ଗଠନ ସମ୍ପର୍କରେ ସୁପାରିଶ କରିବା ପାଇଁ ରାଜା ପଞ୍ଚମ ଜର୍ଜ ଇଣ୍ଡିଆନ୍ ଷ୍ଟାଟ୍ୟୁଟୋରୀ କମିଶନ ନିଯୁକ୍ତ କଲେ। କମିଶନ ଅଧ୍ୟକ୍ଷ ଥିଲେ ସର୍ ଜନ୍ ଆଲସିବ୍ରବ ସାଇମନ୍। 1928 ଡିସେମ୍ବରରେ ପାଟନାରେ ସାଇମନ୍ କମିଶନ ବୈଠକ ବସିଲା। ସେତେବେଳେ ସାରା ଦେଶରେ ଗୋ ବ୍ୟାକ୍ ସାଇମନ୍ ଧ୍ୱନି ଦିଆଯାଉଥାଏ। ଚାରିଆଡ଼େ କଂଗ୍ରେସ ନେତୃତ୍ୱରେ ଲୋକେ କମିଶନକୁ କଳା ପତାକା ଦେଖାଉଥାନ୍ତି। ଏହି ସୁଯୋଗକୁ ହାତଛଡ଼ା କରିବା ଅନୁଚିତ ଭାବି ମଧୁବାବୁ ବାର୍ଦ୍ଧକ୍ୟ ଓ ଖରାପ ପାଗ ଯୋଗୁଁ ନିଜେ ପାଟନା ଯାଇନପାରି ବ୍ରଜସୁନ୍ଦର ଦାସଙ୍କ ନେତୃତ୍ୱରେ ନିଜର ବିଶ୍ୱସ୍ତ 11 ଜଣିଆ ସମର୍ଥକଙ୍କୁ ପାଟନା ପଠାଇଥିଲେ। ଏମାନେ ସ୍ଥାନୀୟ ଓଡ଼ିଆଙ୍କୁ ଏକଜୁଟ କରି ଓଡ଼ିଶା ୱେଲକମ୍ସ ସାଇମନ୍ କମିଶନ ଲେଖାଯାଇଥିବା ଏକ ପ୍ଲାକାର୍ଡ ପାଟନା ରେଲୱେ ପ୍ଲାଟଫର୍ମରେ ସାର୍ ଜନ୍ ସାଇମନଙ୍କୁ ସ୍ୱାଗତ କଲେ। ଡିସେମ୍ବର 14 ତାରିଖ ଦିନ ଓଡ଼ିଆମାନଙ୍କ ତରଫରୁ ସାଇମନ୍ ସାହେବ ଓ ତାଙ୍କ ସହ ଆସିଥିବା ସାହେବମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା ଏବଂ ସେଇଠି ଦିଆଗଲା ଓଡ଼ିଶା ପ୍ରଦେଶ ଗଠନ ଦାବି ସମ୍ବଳିତ ସ୍ମାରକପତ୍ର। ଦେଶ ସାରା କଳା ପତାକା ଦେଖି ଆସିଥିବା ସାହେବମାନେ ଓଡ଼ିଶାର ଅଭିନନ୍ଦନରେ ଅଭିଭୂତ ହୋଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦାବି ଅବଶ୍ୟ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଲେ। ସେହିଭଳି ଭାବେ 1930 ସେପ୍ଟେମ୍ବର 20ରେ ପ୍ରକାଶିତ ସାଇମନ୍ କମିଶନଙ୍କ ରିପୋର୍ଟରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୁପାରିଶ କରାଯାଇଥିଲା। କମିଶନ ଲେଖିଥିଲେ, "On urgent for consideration of treatment is that of the Odia speaking people." Simon Commission ମଧ୍ୟ ରିପୋର୍ଟରେ ଓଡ଼ିଶା ଓ ସିନ୍ଧୁ ପ୍ରଦେଶ ଗଠନ ଦାବି ପାଇଁ ବାଉଣ୍ଡରୀ କମିଶନ ବସାଇବାକୁ ସରକାରଙ୍କୁ ପରାମର୍ଶ ଦେଇଥିଲେ। ଅବଶେଷରେ 1936 ଏପ୍ରିଲ 1ରେ ଗଠନ ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହାର ପ୍ରଥମ ରାଜ୍ୟପାଳ ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। କିନ୍ତୁ ଦୁର୍ଭାଗ୍ୟ ଯେ ଓଡ଼ିଶା ସ୍ୱତନ୍ତ୍ର ହେବା ପୂର୍ବରୁ କୁଳବୃଦ୍ଧ ଇହଧାମରୁ ବିଦାୟ ନେଇଯାଇଥିଲେ। 1936 ଏପ୍ରିଲ 1ରେ ଗଠନ ହେଲା ନୂତନ ଓଡ଼ିଶା ପ୍ରଦେଶ। କିନ୍ତୁ ଦୁର୍ଭାଗ୍ୟ ଯେ ଯେଉଁଥିପାଇଁ କୁଳବୃଦ୍ଧ ଜୀବନସାରା ସଂଗ୍ରାମ କରି ଜାରି ରଖିଥିଲେ, ତାହା ଫଳବତୀ ହେବାର 2 ବର୍ଷ ପୂର୍ବରୁ ସେ ଇହଧାମକୁ ବିଦାୟ ନେଇଥିଲେ। ଭୁବନେଶ୍ୱରରୁ ମନୋଜ କୁମାର ଦଳେଇଙ୍କ ସହ ଶର୍ମିଷ୍ଠାଙ୍କର ରିପୋର୍ଟ, ଆଫତାବ ନ୍ୟୁଜ୍।